ବାବାରେ ବାବା, ଏ କି ଦୁର୍ଘଟଣା! ଭୁବନେଶ୍ୱରକୁ ଆସୁଥିଲେ ବାପା ଓ ତିନି ପୁଅ। କିନ୍ତୁ ଅଧା ବାଟରେ ବାପା ଓ ତିନି କୁନି ପୁଅ ଟ୍ରକ୍ ଭିତରେ ଚାପି ହୋଇଗଲେ। ହଁ ଆଜ୍ଞା, ଆଉ ଏଭଳି ଭାବେ ଟ୍ରକ୍ ଭିତରେ ଚାପି ହୋଇ ରହିଛନ୍ତି, ଯାହାକୁ ଦେଖି ସମସ୍ତେ ଭୟଭୀତ ହୋଇପଡ଼ୁଛନ୍ତି। ଆଉ ଆପଣମାନେ ମଧ୍ୟ ଏ ଦୃଶ୍ୟକୁ ଦେଖି ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠୁଥିବ। ହଁ ଦର୍ଶକ ବନ୍ଧୁ, କେତେ ହସ ଖୁସିରେ ବାପା ଓ ତିନି ଛୋଟ ଛୋଟ ପୁଅକୁ ଧରି ଘରୁ ବାହାରି ପଡ଼ିଥିଲେ। ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚି ଯାଇଥାନ୍ତେ, କିନ୍ତୁ ତାହା ପୂର୍ବରୁ ଘଟିଗଲା ଏଭଳି ଭୟଙ୍କର ଦୁର୍ଘଟଣା, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆଉ ସେ ଟ୍ରକ୍ ଭିତରେ ବାପା ଓ ତିନି ପୁଅ ଚାପି ହୋଇ ରହିଛନ୍ତି। ହଁ ଆଜ୍ଞା, ଭୁବନେଶ୍ୱରକୁ ଟ୍ରକ୍ରେ କଖାରୁ ନେଇ ଆସୁଥିଲେ। ବାପା ଟ୍ରକ୍ ଚଲାଉଥିଲେ ଆଉ ପାଖରେ ବସିଥିଲେ ତିନି ପୁଅ। ଠିକ୍ ଏହି ସମୟରେ ଅନ୍ୟ ଏକ ଅଜଣା ଗାଡ଼ି ସାମ୍ନାପଟୁ ଆସି ଟ୍ରକ୍କୁ ଧକ୍କା ଦେଇଥିଲା, ଯାହାଫଳରେ ବାପା ଓ ତିନି ପୁଅ ଟ୍ରକ୍ ଭିତରେ ଚାପି ହୋଇଯାଇଥିଲେ। ଆଉ ଦୁର୍ଘଟଣା ଏଭଳି ଘଟିଛି ଯେ ଟ୍ରକ୍ର ସମ୍ମୁଖ ପାର୍ଶ୍ୱ ଭାଙ୍ଗି ଯାଇଛି। ଆଜି ସକାଳୁ ସକାଳୁ ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅନ୍ତର୍ଗତ ଲୁଣିବାହାଲଠାରେ ଘଟିଛି ଏଭଳି ଦୁର୍ଘଟଣା। ଆଉ ଏଭଳି ଦୁର୍ଘଟଣାରେ ଜଣେ ଟ୍ରକ୍ ଚାଳକଙ୍କ ସହ ସାଥିରେ ଥିବା ତିନି ପୁଅ ଗୁରୁତର ଆହତ ହୋଇଛନ୍ତି। ସୂଚନାରୁ ଜଣାପଡ଼ିଛି ଯେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ଟି କଖାରୁ ନେଇ ନବରଙ୍ଗପୁରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ଲୁଣିବାହାଳ ଦେଇ ଯାଉଥିବା ବେଳେ କଖାରୁ ବୋଝେଇ ଟ୍ରକ୍କୁ ହଠାତ୍ ସାମ୍ନାପଟୁ ଦ୍ରୁତଗତିରେ ଆସି ଅନ୍ୟ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଆଉ ଗୁରୁତର ଅବସ୍ଥାରେ ଟ୍ରକ୍ ଭିତରେ ଚାପି ହୋଇ ରହିଥିଲେ ବାପା ଓ ତିନି ପୁଅ। ଏହାକୁ ଦେଖି ସ୍ଥାନୀୟ ଲୋକେ ଧାଇଁ ଆସିଥିଲେ। ସେମାନଙ୍କୁ ଉଦ୍ଧାର କରିବାକୁ ଯେତେ ଚେଷ୍ଟା କଲେ ବି ଉଦ୍ଧାର କରିପାରିନଥିଲେ। ଏହାପରେ ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ହରଭଙ୍ଗା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ କଟର ସାହାଯ୍ୟରେ କାଟି ଟ୍ରକ୍ ଭିତରେ ଚାପି ହୋଇ ରହିଥିବା ବାପା ଆଉ ତିନି ପୁଅକୁ ଉଦ୍ଧାର କରିଥିଲେ। ଆହତ ଅବସ୍ଥାରେ ସେମାନଙ୍କୁ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ସେମାନଙ୍କ ଅବସ୍ଥା ଅଧିକ ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ଖବର ପାଇ ପୁରୁଣା କଟକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଦୁର୍ଘଟଣା ଘଟାଇଥିବା ଗାଡ଼ି ଫେରାର ମାରିଥିବା ବେଳେ ଅଜଣା ଗାଡ଼ିକୁ ଧରିବା ପାଇଁ ତନାଘନା ଚଳାଇଛି। ବୌଦ୍ଧ ଜିଲ୍ଲାରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।